ଶ୍ରମିକଙ୍କ_ମୃତ୍ୟୁକୁ_ନେଇ_ଅସନ୍ତୋଷ। କମ୍ପାନୀ ଗେଟ୍ ଆଗରେ ମୃତଦେହ ରଖି ଶ୍ରମିକଙ୍କ ପରିବାର ପକ୍ଷରୁ ଧାରଣା ଦିଆଯାଇଛି। ଢେଙ୍କାନାଳ ମେରାମଣ୍ଡଳୀ ସ୍ଥିତ ନବ ଲିମିଟେଡ୍ କମ୍ପାନୀରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ମୃତ ଯୁବକ ହେଉଛନ୍ତି ଖଡ଼ଗ ପ୍ରସାଦ ଗାଁର ମାଧବ ବେହେରା। କମ୍ପାନୀର ମେକାନିକାଲ ଫିଟର ଭାବରେ କାର୍ଯ୍ୟ କରୁଥିଲେ ସେ। ଗତକାଲି ଡ୍ୟୁଟି ସମୟରେ ତାଙ୍କର ଆକସ୍ମିକ ମୃତ୍ୟୁ ହୋଇଥିଲା। ମାଧବଙ୍କ ମୃତ୍ୟୁକୁ ନେଇ ଅନୁକମ୍ପା ଦାବିରେ କମ୍ପାନୀ ଗେଟ୍ ଆଗରେ ଧାରଣାରେ ବସିଛନ୍ତି ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା। ସେପଟେ ଏହି ଘଟଣାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି।
ଆମେ ସକାଳୁ ବଇଛୁ, ଆଜି 12ଟା 1 ବାଜିଲାଣି ଆଜ୍ଞା, ନ୍ୟାୟ ମିଳୁନି କି ବାହାରୁ ନାହାନ୍ତି। ଆମେ 4-5ଟା ବେଳକୁ ଯାଇଲୁ, ସେ କେତେବେଳକୁ କ'ଣ ହେଇସୁନା ଆମେ ଜାଣିନୁ। ପ୍ଲାଣ୍ଟ ଲୋକ କ'ଣ କରୁଛନ୍ତି କ'ଣ ପାଇଁ କିଛି ଆମେ ବି ଜାଣିନୁ। ଆମେ 5:30 ବେଳକୁ ଆମେ ଆଜ୍ଞା ଯାଇଲୁ। ସକାଳ 5ଟାରୁ ଆସିକିନା ବି ଏପର୍ଯ୍ୟନ୍ତ ବି କିଛି ବି ନ୍ୟାୟ କିଛି ବି କହୁନାହାନ୍ତି, କିଛି ବି ବୁଝୁନାହାନ୍ତି।
ଅଧିକ ସୂଚନା ପାଇଁ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଏବେ ସ୍ଥିତି କ'ଣ? କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେଲାଣି କି?
ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯୋଉ ଗ୍ରାମବାସୀ ରହିଛନ୍ତି, ଖଡ଼ଗପ୍ରସାଦ ଗ୍ରାମବାସୀ ଏବଂ ଯୋଉ ପରିବାର ରହିଛନ୍ତି, ମୃତ ମାଧବ ବେହେରାଙ୍କ ପରିବାର ଏପର୍ଯ୍ୟନ୍ତ ଶବକୁ ରଖି ଗେଟ୍ ସାମ୍ନାରେ, କମ୍ପାନୀ ଗେଟ୍ ସମ୍ମୁଖରେ ଶବ ରଖିଛନ୍ତି ଏବଂ ଆନ୍ଦୋଳନ ଏପର୍ଯ୍ୟନ୍ତ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କମ୍ପାନୀର କର୍ତ୍ତୃପକ୍ଷଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରି ନାହିଁ ଅବା କମ୍ପାନୀ ଯୋଉ ମୁଖ୍ୟ ଫାଟକ ପାଖରେ ଯୋଉ ଖଡ଼ଗପ୍ରସାଦ ଗାଁ ଗ୍ରାମବାସୀ ଏବଂ ପରିବାର ବର୍ଗ ବସିଛନ୍ତି ଧାରଣାରେ, ସେଠାରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ନାହାନ୍ତି। ଯଦିଓ ଆମେ କହିପାରିବା ଯେ ପୋଲିସ ପହଞ୍ଚିଛି, ମେରାମଣ୍ଡଳୀ ଥାନା ପୋଲିସ ପହଞ୍ଚିଛି ଏବଂ ଏସଡିପିଓ ମଧ୍ୟ, ସଦର ଏସଡିପିଓ ରହିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ପରିବାର ଲୋକେ ଏବଂ ଯୋଉ ରହିଛନ୍ତି ଗ୍ରାମବାସୀ, ସେମାନେ ମଧ୍ୟ ଜିଦରେ ଅଡି ବସିଛନ୍ତି ଯେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ମୃତ ମାଧବ ବେହେରାଙ୍କ ସ୍ତ୍ରୀଙ୍କୁ ଚାକିରି ନ ଦେବା ପର୍ଯ୍ୟନ୍ତ ସେମାନେ ଗେଟ୍ ସମ୍ମୁଖରୁ ଶବ ଉଠାଇବେ ନାହିଁ ବା ନିଜେ ମଧ୍ୟ ଉଠିବେ ନାହିଁ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମର ଢେଙ୍କାନାଳ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।